ନି କହି ଜାନ ନାଇଁ, ଖାଲି କଥା ଇସାରା କଲେ ଜାନସ, ଏମିତି ଖାଇବାଟା ବୋଲେ ଜାନସ।
ସରକାର ମତେ ସହଯୋଗ କଲେ ମୁଇଁ କିନି ପଢ଼ିକରି କିଛି କର୍ମି ଆରୁ ଫ୍ୟାମିଲିକେ ଚଲାମି। ଆଉ କିନି ଆମର୍ ଘର୍ ଗୋଟେ ଦରକାର। ଆଉ ମୋର୍ ମା ବାପାକେ ଭତ୍ତା।
ଏବେ ମୋର୍ ସମସ୍ୟା ଗ୍ରାଉଣ୍ଡ ଜିରୋରେ ଅଛେ। ଗୋଟେ ଆଦିବାସୀ ପରିବାର ଯେନ୍ଟା କି ଚାରି ଚାରି ଲୋକ, ପାଞ୍ଚ ପାଞ୍ଚ ଲୋକ ବିକଲାଙ୍ଗ ହେଇଛନ୍, ସେ ପରିବାର ପାଖେ ଅଛେ। ଏବଂ ସେ ପରିବାରର ଯେନ୍ ଟୁକେଲ କି ଯେନ୍ ଝିଅ କି 10 କ୍ଲାସ୍ ପଢ଼ିକିରି ପଢ଼ା ଛାଡ଼ି ଦେଇଛେ, କେଁ ଯେ ଛାଡ଼ି ଦେଇଛେ ତାର ମୁହଁରୁ ଆମେ ଶୁଣମା ଯେ ମାମା, ଏ ପଢ଼ା କେଁ ଯେ ଛାଡ଼ି ଦେଇଛ?
ସରକାର ଆଁକା ହେଟା ହେଇଯାଇଛି କେଁ।
ପାଠ ପଢ଼ବ ସରକାର ପଢ଼ାଲେ?
ହଁ, ସରକାର ପଢ଼ାଲେ ପଢ଼ମି।
ଆଉ ଇ ନନି ନି କଥା ହେଇ ଜାନ?
ହଁ, ତାମାନେ କହି ନି ପାରେ କି ଶୁନି ବି ନି ପାରେ। ଏକ୍ସନରେ ସବୁ।
ତେବେ ଆପଣ ଦେଖୁଛନ୍, ଇ ପ୍ରକାର ଦୁଃଖଦ କଥା ଏବଂ କୋହ ଭରା କଣ୍ଠରେ ଜଣେ ଛୁଆଟେ କହୁଛେ ଯେ ମୁଇଁ ପାଠ ପଢ଼ମି ଏବଂ ପରିବାରକେ ପୋଷମି। ନିହାତି ଭାବରେ ଏଇଟା ଗୋଟେ ବିଡ଼ମ୍ବନାର କଥା ଅଛେ, ସରକାର କାଜେ ବ୍ୟବସ୍ଥା କାଜେ ଗୋଟେ ଦୁଃଖର କଥା ଅଛେ। ଇଟା ଗୋଟେ ଭଉଣୀ ଅଛନ୍ ଯେନ୍ଟା କି ଇଏ ନି ଶୁନି ପାରନ୍ ବା କହି ନି ପାରନ୍ କିଛି, ଆର୍ କହି ନି ପାରନ୍। ଦେଖୁନ୍, ଇ ପ୍ରକାର ପରିବାର ଉପାନ୍ତ ଅଞ୍ଚଳରେ ଅଛେ ଏବଂ ଯେନ୍ଟା ସୀମାନ୍ତ ଅଞ୍ଚଳରେ ଅଛେ, ତେଲେନପାଲିର ଇ ଗାଁ, ଯେନ୍ ଗାଁ କି ଖପ୍ରାଖୋଲ ବ୍ଲକର ଅଧିକାରୀ, ଖପ୍ରାଖୋଲ ବ୍ଲକର ପ୍ରଶାସନ ଇ ଗାଁକେ ଦେଖି ନିଥିବେ ତା। ଇନେ ଭୋଟ ମାଗି ଆସନ୍, ଭୋଟ ମାଗି ହେଲେ କେନ୍ତା କେନ୍ତା ବଲସନ୍ ଭୋଟ ମାଗି ହେଲେ?
ଭୋଟ ମାଗି ହେଲେ ସବୁ, ହଁ, ଭତ୍ତା ଦେବ ବୋଲେ।
ତମର ସରପଞ୍ଚର ନାଁ କେନା ମାମା?
ସରପଞ୍ଚ ନା।
କେନ୍ ନେ ସରପଞ୍ଚ ଅଛନ୍ ସେ?
ବଲିଆବାହାଲ।
ବଲିଆବାହାଲ।
ହଁ।
ସେ ନି ଆସବାର ନା ଏବେ?
ନାଇଁ, ନି ଆସବାର ନା।
ହେଁ?
ନି ଆସବାର।
ଭୋଟ ଦେଲା ବେଲେ ନି ଆସବାର ନା?
ନି ଆସବାର। ଭୋଟ ଆଗରୁ ଆସୁଥିଲେ, ଜାଣା କହିଲେ ବି ହଁ କରିଦେମୁ କହୁଥିଲେ। ଆଉ କିନି ଭୋଟ ଦେଇ ସାରିଲା ପରେ ଆର୍ ଆସବାନି। ମୋର୍ ମା ଚାଲି ନି ପାରିଲେ ଗାଡ଼ି ନେଉ କରି ଭୋଟ ଦେସନ୍। ଚାଲ ଭାଇ, ଆଉ କିନି ତାପରେ ଦେମୁ ବସନ୍, କିଛି ବି ନି କରବା।
ତେବେ ଇ ପରିବାର ବି, ଇ ଆଦିବାସୀ ପରିବାର ବି ଯେତେବେଲେ ଗଣତନ୍ତ୍ରର ମହାନ ପରବତି ଭୋଟ ଦେଇଛନ୍ ଏବଂ ସରକାର ଗଠନ କରବାରେ, ସରପଞ୍ଚ ଗଠନ କରବାରେ ପ୍ରଶାସନକେ ସହଯୋଗ କରୁଛନ୍ ଏବଂ ନେତା ମନ୍ତ୍ରୀ ଗଠନ କରବାରେ ସହଯୋଗ କରୁଛନ୍, କିନ୍ତୁ ଇ ପରିବାର କାଜେ କେବେ ସରକାରଙ୍କର ସୁଦୃଷ୍ଟି ହେବା? ନିହାତି ଭାବରେ ଏଇଟା ଗୋଟେ ବିଡ଼ମ୍ବନାର କଥା ଅଛେ। ଆଗାମୀ ଦିନରେ ଯଦି ଖପ୍ରାଖୋଲ ବ୍ଲକ ପ୍ରଶାସନ ଯଦି ଇ ପରିବାର ପ୍ରତି ଯଦି ସହାନୁଭୂତି ନି ଦେବା, ସହଯୋଗ ନି କରବା ଏବଂ ସାହାଯ୍ୟ ନି କରବା, ନିହାତି ଭାବରେ ଇ ପରିବାର ଅସୁବିଧାରେ ପଡ଼ବେ, ଅସୁବିଧାର ସମ୍ମୁଖୀନ ହେବେ। ସେଥିର୍ କାଜେ ଆବା ଇ ପରିବାରର ଯେନ୍ ମାନସିକ ସ୍ଥିତି ଯେନ୍ ପ୍ରକାର ଅଛେ, ସେଥିର୍ କାଜେ ସରକାର ଦାୟୀ ରହବା ଏବଂ ପ୍ରଶାସନ ଦାୟୀ ରହବା। ଆମେ ପୁନର୍ବାର ନିବେଦନ କରୁଛୁ ଯେ ଇ ପ୍ରକାର ପରିବାର ପ୍ରତି ସରକାରର ଅନ୍ତ୍ୟୋଦୟ ଯୋଜନା କେନାଡ଼େ ଗଲା, ଇ ପ୍ରକାର ପରିବାର ପ୍ରତି ସରକାରର ଘର କେନାଡ଼େ ଗଲା, ଇ ପ୍ରକାର ପରିବାର ପ୍ରତି ସରକାରର ସହାୟତା କେନାଡ଼େ ଗଲା? ତ ସରକାର ଲୋକଙ୍କର ସରକାର କହୁଥିବା ବେଲେ ଏବଂ ଜନସାଧାରଣଙ୍କର ସରକାର କହୁଥିବା ବେଲେ ସେ ସରକାର ଇମାନଙ୍କର ପାଖେ ପହଞ୍ଚିବାର ଆବଶ୍ୟକତା ରହିଛି। ନା କହନ୍।
ଲିଙ୍ଗ ମାଝୀ।
କେନ୍ ଗାଁ?
ଘୁଚାପାଲି।
କେନ୍ଟା, କେନ୍ ବ୍ଲକ?
ଇଏ ଖପ୍ରାଖୋଲ ବ୍ଲକ, ପାଟଣାଗଡ଼ ଦେବସିଂହ, ବଲାଙ୍ଗୀର ଜିଲ୍ଲା ହେ। ଆମେ ମୋର୍ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା କରି ଯେନ୍ କବାର୍ କମ୍ କରି ନି ପାରବାର୍ ନ। ମୋର୍ ଯେନ୍ଟା ତିରି ଥିଲା, ସେ ତିରି ତାର ଅଣ୍ଟା ଠାନୁ ନି ଚଲବାର୍, ପାରାଲିସିସ୍ ହେଇଗଲା। ଯେ ଫେର୍ ମୋର୍ ଛୁଆ ଦୁଇଟା ଅଛନ୍। ଛୁଆ ଦୁଇଟା, ଗୁଟେ କାଣିଟା, ଗୁଟେ କୁନିଟା। ଏ ଭାତା ସେ ଛୁଆ ମାନକେ ମିଲୁଛେ ଆଜ୍ଞା। ଆରୁ ଆମକେ ବୁଢ଼ା ବୁଢ଼ୀକେ ନି ମିଲବାର୍।
ଘର ଦ୍ୱାର କେନ୍ତା ଅଛି?
ଘର ଦୁଆର ଇଟା ତ ମାଟି ଘର ଦେଖୁଛନ୍ ଆଜ୍ଞା, ମାଟି ଘର ଅଛି। ଖାଲି ଖପର ଛିଆଁ ଘର, ଘର ବିଲେ ନି ମିଲବାର୍ କି ସେ ଆମକେ ଭାତା ଗଲା ନି ଦେବା। ଏତି କାଣା କର୍ମୁ ଆମେ?
ଆପଣ ସ୍ୱାମୀ ସ୍ତ୍ରୀ ଭତ୍ତା ନି ପାଇବାର୍?
ନି ପାଇବା।
ଆଉ ଘର ନି ପାଇବାର୍?
ନି ପାଇବା।
କାଣା କହିବେ ସରକାରକେ?
ଯେ ସରକାରକେ କହି କହି ଦେଖନୁ ନା ଆଜ୍ଞା, ଯେ ଦୁଇଥର ତିନିଥର କମ୍ପ୍ଲେନ୍ କନୁ ନା, ନି ଶୁଣବାର୍।
ଏବେ ତ ଆଦିବାସୀ ସରକାର, ରାଜ୍ୟରେ ଆଦିବାସୀ ସରକାର, ମୋହନ ସରକାର, ତ ସେ
ଏ ମନେ ଗଲା ନି ଶୁନୁ ସାର୍। ମୁଇଁ କେତେ ଦୂର ଗନି, ଖପ୍ରାଖୋଲ ଯାଇ ଦେଖିନି, ତେଲେନପାଲି ପଞ୍ଚାୟତ କେ ଗଲା ଯାଇ ଦେଖିନି। ସେମାନେ ଗଲା ହଁ ହେବା ଯେ ତମକେ ହେବା ଯେ ବୋଲୁଛନ୍, କେବେ ନି ହେଇପାରୁଛେ। ଆମେ ଆର୍ କେନ ପାଏସୁଁ ପଇସା ପତର ଯେ ଯାଏସୁଁ ବଲାଙ୍ଗୀର କି ଭୁବନେଶ୍ୱର କେ।
ଆପଣଙ୍କର ଛୁଆ କେନ୍ କେନ୍ ଛୁଆ କେନ୍ କେନ୍ କୁନ୍ଦି ହେଇଛନ୍?
ଗୁଟେ ନ ଟା ଗୋଟେ କୁମାରୀ ଆର୍ ଗୁଟେଟା ହଉଛେ ଦଶବନ୍ତୀ।
ଇଏ ମାନେ କୁନି କାଣି।
ଆର୍ ଆମେ ଆପଣଙ୍କର ସ୍ତ୍ରୀ ନିକେ ପାରାଲିସିସ୍ ହେଇଯାଇଛି?
ପାରାଲିସିସ୍ ହେଇଯାଇଛି।
ଉଠି ବସି ନି ପାରବା?
ପାରାଲିସିସ୍ ହେଲା ନା, 15 ବର୍ଷ ହେଇଗଲା ନା ଆଜ୍ଞା।
କାଣା ଆପଣ ସରକାରକେ ବିନତି କରବେ?
ଯେନ୍ତା ସହଯୋଗ କରବେ ଯେ କରବେ ହୋ, ଆର୍ ହେତି ଆର୍ କାଁ ବଲମୁ। ଖାଲି ସେ ଛୁଆ ଦୁଇଟା 1200 ଭତ୍ତା ପାଉଥିଲେ ଯେ 1200ଟା ଇହାଦେ 1000 ପାଉଛନ୍। ଏ ଦୁଇଟା ଛୁଆର ଭତ୍ତା ତି ଆମେ ଚଲୁଛୁଁ।
ଆର୍ ଘର ଦ୍ୱାର କିଛି ନି?
କିଛି ନି।
ମୋର୍ କାଣି କୁନି ଦୁଇଟା, କୁମାରୀ ଆଉ ଯଶବନ୍ତୀ, ସେ ଦୁଇଟାର ଭତ୍ତା ପଇସାତି ଆମେ ଚଲୁଛୁଁ। ଆମକେ ଘର୍ ନି ମିଲବାର୍ କି ଭତ୍ତା ନି ଦେବାର୍। ଭତ୍ତା କାଜେ ବଲାଙ୍ଗୀର ତକ୍ ବି ଯାଇ ଦେଖନୁ, ନି ଦେବାର୍ ଆମକେ।
ଘର ଅଛି କି ନାଇଁ ଆପଣଙ୍କର?
ଘର୍ ବି ନି ନ।
ଏବେ ସରକାର ପରିବର୍ତ୍ତନ ହେଇଛି, କାଣା କହେବ ସରକାରକେ?
ହଏ, ସରକାର ଏବେ ଥିଲା ଲୋକକେ ଦଉଛି, ଗରିବ ଲୋକକେ ନି ଚିହ୍ନବାର୍।
ଆପଣ କେନ୍ତା ଅଛନ୍?
ମୁଇଁ ତ ଚାଲି ବୁଲି ନି ପାରବା।
ହଁ, କେନ୍ନୁ କାଣା ଅସୁବିଧା ହେଇଛେ?
ଅଣ୍ଟା ଏତେ ଧରନୁ।
କେତେ ବର୍ଷ ହେଲାନ ଆପଣ ପଡ଼ିଛନ୍ ନା?
15 ବରଷ ହେଲାନ।
ଆରୁ ସରକାର ଟ୍ରିଟମେଣ୍ଟ ଫିଟମେଣ୍ଟ ନି କରବାର୍?
ଟ୍ରିଟମେଣ୍ଟ ବି କଲାନା, କିଛି ଜଣା ନି ପଡ଼ଲା।
ବେଲେ ଆପଣ ଚାଲି ବୁଲି ନି ପାରନ୍?
ହଏ, ଚାଲି ବୁଲି ନି ପାରେ।
କେନ୍ତା କରି ଇଆଡ଼େ ସିଆଡ଼େ ଯାଏସନ୍?
ହେନ୍ତା ଡେନା ଧରିକରି ନେଲେ ଗାଧି ଯାଉଛେଁ, ଭଟାକେ ଯାଉଛେଁ। ଛୁଆମାନେ ସପ୍ଲେ କରୁଛନ୍।
ଲେଟ୍ରିନ୍‌କେ ବାଡ଼ି ଧରିକି ଯାଉଛେଁ।
କାଣା କହେବ ସରକାରକେ, କାଣା କହେବ?
କାଣା କହେମି ସରକାରକେ?
କହି କହି କରି ହାରିଗଲୁ।
ମତେ କାଣା ଦେବେ? ଭତ୍ତା ଭୁତି ଦେଲେ ବି ଜୀବନ ଥିବାର ତକ୍ ଖାଏମି।
ଆରୁ ଘର୍?
ଘର୍ ଦେଲେ ରହେମି। ଏତ୍କି ତ।
ଆଉ ଛୁଆ ପିଲାମାନଙ୍କର କାଜେ?
ଛୁଆ ପିଲାମାନକେ ବି ତ ଭତ୍ତା ଦେବେ। ଗୁଟେ 1200 ପାଉଥିଲା ତ 1000 କରିଦେଲେ। କେନ୍ତା ସେ ଭତ୍ତା କଟଲା?
ଆର୍ ଘର୍ ବି ଦରକାର।
ହଏ, ଘର୍ ବି ଦରକାର।
ତାକେ 21 ବରଷ ପୁରିଗଲା ନା। ଯଶବନ୍ତୀକେ 21 ବରଷ।
ନି ଜାନେ କଥା କହି ଆର୍।
ନି ଜାନେ, କହି ନି ଜାନେ।
ତମର ନାଁ କେନା?
କୁମାରୀ ମାଝୀ।
କେତେ ବଛର ହେଲାନା?
18।
କହ, କାଣା, କେନ୍ ଗାଁ ତମର ଗାଁ?
ଆମର ଗାଁ ଘୋଚାପାଲି।
କାଣା କହେବ କହ।
ପଞ୍ଚାୟତ ତେଲେନ୍ ପାଲି, ବ୍ଲକ ଖପ୍ରାଖୋଲ। ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ିଛେଁ। ମେଟ୍ରିକ୍ କ୍ଲାସ୍‌ରେ 78% ରଖିଛେଁ। ଆଉ ପଇସା ପତର୍ ନି ହେଇଯେ ଆଉ ନି ପଢ଼ିନ। ସରକାର ମତେ ପଢ଼ାଲେ ମୁଇଁ ପଢ଼୍ମି ଆଗ୍‌କେ।
ଆର୍ କାଣା ପ୍ରୋବ୍ଲେମ୍ ହେଇଛେ ମାମା ତମର?
ମୋର୍ ଆଖି ପ୍ରୋବ୍ଲେମ୍ ହେଇଛେ।
ଆଖି ଗୋଟେ ନି ଦିଶେ?
ହଏ।
ଆର୍ ଗୋଟେ ଆଁଖ ଅଲପ ଅଲପ ଦିଶସି?
ହଏ।
ହେଁ?
ହଏ।
ତ ସରକାର ପଢ଼ାଲେ ପଢ଼ମୁ ବୋଲଛ?
ହଁ।
ହେଁ? କାଏଁ ଯେ ପାଠ ଛାଡ଼ିଦେଲ?
ପଇସା ପତର୍ ଅସୁବିଧା ହେଲା ଯେ।
ପଇସା ପତର, ସାଇକେଲ ମଟର ହେଲା।
ସରକାର ପଢ଼ାମୁ ବୋଲେ ପଢ଼ବ?
ହଁ।
ଏବେ କେନ୍ତା କରି ତମେ ଖାନା ପିନା ରାନ୍ଧୁଛ?
ହଁ।
ହେଁ? ଆରୁ ଇ ମା କେ ଖୁଆବାକେ ତମେ ଦେସ?
ହଁ।
ଆର୍ ବାପା ବି ଅସୁବିଧା?
ହଏ।
ନାଇଁ କେଁ? କାଣା କହବ କହ, ସରକାର କାଣା କହବ କହ?
ସରକାର ଯେନେ ସହଯୋଗ କରନ୍ ଆଉ ସବୁ ତ ଡ୍ୟାମେଜ୍ ହଉଛୁ।